ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେପିରେ ଯୋଗଦେବା ଚର୍ଚ୍ଚାକୁ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ମୋଦିଙ୍କ ଗସ୍ତ ବେଳେ ବିଜେପିରେ ଯୋଗଦେବାର କୌଣସି ଯୋଜନା ନାହିଁ। ଆଜି କଟକ ଗୋପାଳପୁରର ଏକ କ୍ରିକେଟ ମ୍ୟାଚ୍ରେ ଯୋଗଦେବା ଅବସରରେ ବୈଜୟନ୍ତ ସ୍ପଷ୍ଟ କରିଛନ୍ତି, ନିଜ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ଏଯାଏ କିଛି ବି ନିଷ୍ପତ୍ତି ହୋଇନାହିଁ, ଭାବିଚିନ୍ତି ନିଷ୍ପତ୍ତି ନେବି। 2019 ନିର୍ବାଚନ ସମ୍ପର୍କରେ ବୈଜୟନ୍ତ କହିଛନ୍ତି ଯେ ଲୋକେ ଚାହିଁଲେ ଲଢ଼ିବି, ନଚେତ ଲଢ଼ିବି ନାହିଁ। ଜାନୁଆରୀ ମାସରେ ତାଙ୍କ ଲିଖିତ ପୁସ୍ତକର ଲୋକାର୍ପଣ ହେବ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା। ଓଡ଼ିଶା ରାଜନୀତି ଏବଂ ଇତିହାସକୁ ନେଇ ମନର କଥା ଲେଖିଥିବା ସେ ସୂଚନା ଦେଇଛନ୍ତି।
ଯେତେ ପର୍ଯ୍ୟନ୍ତ ମୋ ନିଷ୍ପତ୍ତିଟା ଫାଇନାଲ ହେଇନି, ଡେଟ୍ ବିଷୟରେ ଆଲୋଚନା କରିକି କିଛି ଲାଭ ହେଇନି।
ସାର୍, ଆପଣ ନିର୍ବାଚନ ଲଢ଼ିବେ କି ନାହିଁ ସେଇଟା?
ଯଦି ଲୋକ ଚାହିଁବେ ନିଶ୍ଚିତ ଭାବରେ ମୁଁ ଲଢ଼ିବି।
ଆପଣଙ୍କର ଗୋଟେ ବହି ପ୍ରକାଶ ପାଉଛି ଜାନୁଆରୀ 1ରୁ, କ'ଣ ବିଶେଷତ୍ୱ ରହିଛି ସେ ବହି?
ଆପଣ ଜାଣିଥିବେ ଯେ 15-16 ବର୍ଷ ହେଲା ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଲେଖେ ସ୍ତମ୍ଭ, ଓଡ଼ିଶାରେ ମଧ୍ୟ ଲେଖିଛି। ଆଉ ସିଧାସଳଖ ମୋ ମନରେ ଯେଉଁ କଥା ମୁଁ ସେଟା କହେ, ଯେଉଁଟା ଆମ ଦେଶ ପାଇଁ ଭଲ, ଓଡ଼ିଶା ପାଇଁ ଭଲ, ଆମ ସିଷ୍ଟମ୍ ପାଇଁ ଭଲ, ସେଇ ବିଷୟରେ ଯେଉଁ ସ୍ତମ୍ଭ ଗୁଡ଼ିକ ଲେଖିଥିଲି, ସେଇ ଦିଗରେ ଯେଉଁ ବହିଟି ଏବେ ହେଉଛି, ସେଟା ହେଉଛି ଆମର ରାଜନୀତି ଉପରେ, ଆମର ଅର୍ଥନୈତିକ ବ୍ୟବସ୍ଥା ଉପରେ ଏବଂ ଆମର ଫରେନ୍ ପଲିସି ଉପରେ ନେଇକି ମୋତେ ଯେଉଁ ସୁଯୋଗ ମିଳିଛି ଏଇସବୁ ଦିଗରେ କାମ କରିବା ପାଇଁ, ତା ଉପରେ।